ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଆପଣଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଏହି ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ଆଲୋଚନା କରିବାର ଲକ୍ଷ୍ୟ ହେଉଛି ଅଧମର ଆପଣମାନଙ୍କ ହୃଦୟରେ ସେଇ ବିଭୁ ପ୍ରେମ ସୃଷ୍ଟି କରିବା, ସେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ କରାଇବା, ସେଇ ପ୍ରଭୁ ପ୍ରେମରେ ହଜିଯିବା ମଜିଯିବା, ଏହା ହିଁ ହେଉଛି ଅଧମର ଉଦ୍ଦେଶ୍ୟ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର କଥାବସ୍ତୁଟି ଏମିତି କଥାବସ୍ତୁ ଯାହା ଆପଣଙ୍କୁ ଶୁଣିଲା ମାତ୍ରେ ସନ୍ତୋଷ କରିବ ଏବଂ ଆପଣ ମନେ ମନେ ବିଚାର କରିବେ ବାସ୍ତବିକ ଆମେ କେତେ ଭୁଲ କରୁଛେ ଆମେ ଏଇ ଚଳଚଞ୍ଚଳମୟ ଜୀବନ ଭିତରେ, ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ। ଏମିତି ଏକ କଥାବସ୍ତୁ ବିଷୟରେ ଆଲୋଚନା କରିବା ଯାହା ଆପଣ ଗ୍ରହଣ ନ କରି ରହିପାରିବେ ନାହିଁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ କଥାବସ୍ତୁଟି ଆପଣ ଆଲୋଚନା ପରିସରରେ ଆମେ ଜାଣିବା କ'ଣ ଆଲୋଚନା କରିବି। ଯାହା ବି ଆଲୋଚନା କରିବି ଆପଣ ତାକୁ ଗ୍ରହଣ ନ କରି ରହିପାରିବେ ନାହିଁ। ଏମିତି ଏକ ଭାବଗର୍ଭକ ରୁଚି ସମ୍ପନ୍ନ କଥାବସ୍ତୁଟିଏ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ଦେଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆପଣମାନେ କରିଦେବେ। ତେବେ ଆସନ୍ତୁ ଆଉ ଡେରି ନକରି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜିର ଏହି ଅମୃତମୟ ପରିସରରେ ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏଇ ଆପଣମାନଙ୍କର ପାଦର ଧୂଳି ରେଣୁବୁନ୍ଦା ଭିତରେ ପ୍ରବେଶ କରିଛି ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଭକ୍ତବନ୍ଧୁ, ଆଜି କହୁଥିଲେ ଏକ ଭାବଗର୍ଭକ କଥାବସ୍ତୁ, ରୁଚି ସମ୍ପନ୍ନ କଥାବସ୍ତୁଟି ଆଲୋଚନା କରିବା। ତେବେ କଥାବସ୍ତୁଟି କ'ଣ? କଥାବସ୍ତୁଟି କେଉଁ କଥା ଉପରେ ଆଲୋଚନା କରିବା? ଯାହା ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଏମିତି ଏକ କଥାବସ୍ତୁ କହିବି ଯାହା ଆପଣ ଗ୍ରହଣ ନ କରି ରହିପାରିବେ ନାହିଁ। ଆପଣ ଭାବିବେ ବାସ୍ତବିକ ଠିକ୍ କଥା। ତେବେ ଭକ୍ତବନ୍ଧୁ, କଥାଟି ହେଉଛି କ'ଣ ନା, ମୁଁ ମଣିଷ ଜନ୍ମ ପାଇଛି, ଏକଥା ମୁଁ କେବେ ଭାବିଛି? ମୁଁ ମୋ ନିଜ ଜନ୍ମକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଅନନ୍ତ କୋଟି ଜୀବମାନେ ବସବାସ କରୁଛନ୍ତି, ସେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଯାହା ସବୁ ଅଛନ୍ତି ଜୀବ ସଜୀବ, ସେମାନଙ୍କ ଭିତରେ ମୁଁ ମଧ୍ୟ ଗୋଟେ ସଜୀବ। ତେବେ ପଶୁ ସାଙ୍ଗରେ କ'ଣ ମୁଁ ସମାନ? ପକ୍ଷୀ ସାଙ୍ଗରେ କ'ଣ ମୁଁ ସମାନ? ବୃକ୍ଷ ଲତା ଗୁଳ୍ମ କୀଟ ପତଙ୍ଗ ଏମାନଙ୍କ ସହିତ କ'ଣ ମୁଁ ସମାନ? କୁହନ୍ତୁ ତ, ଆପଣ ନିଜେ ନିଜକୁ ପଚାରନ୍ତୁ। ନିଶ୍ଚୟ ନା। କାହିଁକି ନା ପଶୁ ତ ଘର କରୁଛି, ଆପଣ ତ ଘର କରୁଛନ୍ତି। ପକ୍ଷୀ ତ ଖାଦ୍ୟ ସଂଗ୍ରହ କରୁଛି, ଆପଣ ତ ଖାଦ୍ୟ ସଂଗ୍ରହ କରୁଛନ୍ତି। ପକ୍ଷୀ ତା ଛୁଆ ପାଇଁ ଘର କରୁଛି, ତା ଛୁଆ କେମିତି ବଞ୍ଚିବ ସେ ମଧ୍ୟ ଖାଦ୍ୟ ସଂଗ୍ରହ କରୁଛି, ଆପଣ ବି ତ ସେଇଆ କରୁଛନ୍ତି। ତାହେଲେ ଏ ମଣିଷ ଆଉ ପଶୁ ପକ୍ଷୀ ଭିତରେ ଫରକ କ'ଣ? କେବେ ଭାବିଛନ୍ତି ଏ କଥା? ନା, ଆମେ କେତେବେଳେ ବି ଭାବିନି।
କାହିଁକି ଭାବିନେ ନା, ଆମେ ଏ ଜୀବନ ଚଳଣି ଭିତରେ ଆମେ ଏତେ ମାତ୍ରାରେ ବ୍ୟସ୍ତ ବହୁଳ ଚଳଚଞ୍ଚଳ ହୋଇ ଉଠିଛେ, ଭଗବାନଙ୍କ କଥା ଚିନ୍ତା କରିବା ପାଇଁ ଆମ ନିକଟରେ ସମୟ ନାହିଁ। ତାହେଲେ ମଣିଷ ଯଦି ଭଗବାନଙ୍କ କଥା ଚିନ୍ତା କରିବ ନାହିଁ, ତାହେଲେ ପଶୁ ଚିନ୍ତା କରିବ, ପକ୍ଷୀ ଚିନ୍ତା କରିବ, ବୃକ୍ଷ ଚିନ୍ତା କରିବ, ନା ଲତା ଚିନ୍ତା କରିବ, ନା କୀଟ ପତଙ୍ଗ ମାନେ ଚିନ୍ତା କରିବେ? ଏ କଥା ଆମେ ଆମ ନିଜକୁ ପଚାରିନେ କେବେ। ତେବେ ଆଜିଠାରୁ ଯଦି ଆମେ ପଚାରିବା ଆରମ୍ଭ କରିବା, ତେବେ ଆଜିଠାରୁ ଆମ ଚରିତ୍ର ହେବ ପରିବର୍ତ୍ତନ। ଆମ ଧର୍ମ ରାଇଜରେ ଆମ ପାଦ ପ୍ରଥମ ପାଦ ପକେଇଦେବା ବୋଲି ଜାଣିବା ଉଚିତ। ତେବେ ପଶୁଠାରୁ ଯଦି ଆମେ ଭିନ୍ନ, ମଣିଷ ପକ୍ଷୀଠାରୁ, କୀଟ ପତଙ୍ଗମାନଙ୍କ ଠାରୁ ଆମେ ଯଦି ସ୍ୱତନ୍ତ୍ର ଶ୍ରେଣୀର ଶ୍ରେଷ୍ଠ ଜୀବ, ଦୁର୍ଲଭ ଜନ୍ମ, ତେବେ ଆମେ କ'ଣ ସେମିତି କର୍ମ କରୁଛେ କି ନା? କାହିଁକି? ଏହାକୁ ଆମର କ'ଣ କୁହାଯିବ ନା ସଚେତନତାର ଅଭାବ ବା ମୂର୍ଖାମି ବା ଅଜ୍ଞାନୀ ବୋଲି କୁହାଯିବ। ଏମିତି ଘଟଣା ଯେଉଁ ଲୋକଙ୍କର ସାଧୁସନ୍ଥମାନେ ଦେଖନ୍ତି, ସେମାନେ ତାକୁ ଅଜ୍ଞାନୀ ବା ମୂର୍ଖ ବା ଆସୁରିକ ଗୁଣର ବ୍ୟକ୍ତି ବୋଲି ସାଧୁସନ୍ଥମାନେ ଆଖ୍ୟା ଦେଇଥାନ୍ତି। ଭଗବାନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଏଇ କଥା। ତେବେ ଆମେ ଯଦି ମଣିଷ, ଆମେ ଯଦି ଅମୃତର ସନ୍ତାନ, ତାହେଲେ ଭଗବାନଙ୍କୁ ଚିନ୍ତା କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାପରେ ଅଲଗା କଥା ଆମେ ଚିନ୍ତା କରିବା ଦରକାର। ଭଗବାନ ହେଉଛନ୍ତି ଆମର ପ୍ରଥମ ଗୁରୁ। ସେ ପିତା, ସେ ମାତା, ସେ ବନ୍ଧୁ, ସେ ସଖା, ସେ ସହୋଦର, ସେ ସବୁ ତାଙ୍କ ପାଇଁ ଆମେ ସୃଷ୍ଟିକି ଆସିଛେ। ତେବେ ତାଙ୍କୁ ଆମେ ପ୍ରଥମ ଚିନ୍ତା କରିବା ଦରକାର। ଯେ ପ୍ରଥମେ ତାଙ୍କୁ ଚିନ୍ତା କରେ, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ଯେ ଜୀବନରେ ଧରିକି ଚାଲେ, ସେ ହିଁ ଦେଖେଇ ଦିଅନ୍ତି ବାଟ, ସେ ହିଁ ହାତ ଧରି ଟାଣି ନିଅନ୍ତି ଆଗକୁ। ଆମକୁ କିଛି କରିବାକୁ ପଡ଼େ ନାହିଁ, ଆମେ କେବଳ ତାଙ୍କୁ ଚିନ୍ତା କରିବା ଦରକାର। ଭଗବାନ କହିଲେ, ଆରେ ତୁ ମୋ କଥା ଚିନ୍ତା କର, ତୋର ଉନ୍ନତି ପଥରେ ବା ତୋର କିପରି ଉନ୍ନତି ହେବ ସେ କଥା ମୁଁ ଚିନ୍ତା କରିବି। ତୁ ଯୋଉ କଥା ନ କରିବା କଥା ସେଇ କଥା ତୁ କରୁଛୁ, ଯୋଉ କଥା କରିବା କଥା ନୁହେଁ ତୁ ସେଇ କଥା କରୁଛୁ, ଏବଂ ଯୋଉ କଥାକୁ ଆଗ କରିବା କଥା ତୁ ସେ କଥାକୁ ଜମା ବି କରୁନାହୁଁ। ହେ ଅମୃତର ସନ୍ତାନ ମଣିଷ ମାନବ, ପ୍ରଭୁ ବିନା କିଛି ନାହିଁ, ସବୁ ଏଠି ମିଛ। ଆପଣ ବା ଆମେମାନେ ସମସ୍ତେ ଏଠି ଜଡ଼ ସଂସାର ଭିତରକୁ ଆସିଛେ ଅଢ଼େଇ ଦିନ ଆଜ୍ଞା। ଆସିଲେ ଗୋଟେ ଦିନ, ଯିବା ଗୋଟେ ଦିନ, ମଝିରେ ଯୋଉ ଓଳିଏ ରହିଲା ବା ଅଧୁଟିଏ ରହିଲା, ସେଇ ଅଧୁଟିଏ ଆମେ ସଂସାର କରିବା, ଖେଳାଲୀଳା କରିବା, ବିଭିନ୍ନ ଚରିତ୍ରରେ ଆମେ ଏଠି ଅଭିନୟ କରିବା। ଅଭିନୟ ସରିଗଲେ, ହାଟ ସରିଗଲେ, ବେଗ ଫୁଲ ହେଇଗଲେ, ପକେଟରୁ ପଇସା ସରିଗଲେ, ଘରକୁ ଆଜ୍ଞା ଫେରିବାକୁ ପଡ଼ିବ। ଅଭିନୟ ସରିଗଲେ, ଯବନିକା ପଡ଼ିଗଲେ, ଶେଷ ଦୃଶ୍ୟ ସରିଗଲେ, ମଞ୍ଚରୁ ଆଲୁଅ ଲିଭିଯିବ, ଦର୍ଶକ ଚାଲିଯିବେ, ଆପଣଙ୍କୁ ମେକଅପ୍ ରୁମକୁ ଫେରିବାକୁ ପଡ଼ିବ। ମେକଅପ୍ ରୁମରେ ପୁଣି ବେଶ ବଦଳାଇ ଆପଣ ଘରକୁ ଫେରିବାକୁ ପଡ଼ିବ। ଆମେ ଚିନ୍ତା କରିଛେ କେବେ ଏ ଗହନ କଥା? ଯେ ଗହନ କଥାକୁ ଚିନ୍ତା କରିଛି, ସେ ଏ ଜଡ଼ ସଂସାର ଭିତରର ସବୁ ମିଛକୁ ମିଛ ବୋଲି ହିଁ ଭାବିଛି। ଏ ସବୁ ଯାକ ମିଛ, ମାୟା, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ସମସ୍ତେ ମତେ ତା କବଳକୁ ଟାଣି ନେବାକୁ ବସିଛନ୍ତି। ନା, ଯିବି ନାହିଁ।
ଏ ହେଉଛି ମିଛ। ଏ ପୃଥିବୀରେ ଯାହା ସବୁ ଏ ହେଉଛି କ୍ଷଣିକ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଯାହା ତୁ ଦେଖୁଛୁ, ଯାହା ଦେଖିଅଛୁ, ଏ ଯାହା ତୁ ଦେଖୁଛୁ, ଯାହା ଦେଖିଅଛୁ, ଆରେ କ୍ଷଣକେ ହୋଇବ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ସବୁ ମୁହୂର୍ତ୍ତକରେ ଧ୍ୱଂସ ହେଇଯିବ। କାହିଁକି ନା ଏ ସଂସାର ଭିତରେ ଆମେ ଯାହା ସବୁ ଦେଖୁଛେ ଇଏ ସବୁ ମିଛ। ସତ କିଏ? ଯିଏ ସତ ତାକୁ ଆମେ ଛାଡ଼ି ଦେଇଛେ, ଯିଏ ମିଛ ତାରି ପଛରେ ଦିନ ରାତି 24 ଘଣ୍ଟା ଧାଇଁଛେ, ମିଛକୁ ସତ ବୋଲି ଭାବିକିରି ଧାଇଁଛେ। ତେବେ କୁହନ୍ତୁ ତ, ଆମେ ମୂର୍ଖ ନୁହଁ କି? ହଁ, ଆମେ ଗୋଟିଏ ଗୋଟିଏ ମୂର୍ଖ, ଆମେ ପାଷାଣ୍ଡ, ଆମେ ରାକ୍ଷସ, ଆମେ ମୂଢ଼, ଆମେ ପାପୀ, ସମସ୍ତେ ଗୋଟିଏ ଗୋଟିଏ ପାପୀ। କାହିଁକି ନା ଆମେ ବିଶ୍ୱ ସଂସାର, ବିଶ୍ୱ ବ୍ରହ୍ମାଣ୍ଡର ଜଡ଼ ବସ୍ତୁକୁ ଆମେ ସତ ବୋଲି ଭାବି, ପାଣି ବୋଲି ଭାବି କୁହୁଡ଼ି ଭିତରେ ପହଁରୁଛେ। କୁହୁଡ଼ିକୁ ପାଣି ବୋଲି ଭାବି ଆମେ ତା ଭିତରେ ପହଁରୁଛେ। ଆମେ ମିଥ୍ୟା ମରିଚିକା ପଛରେ ଧାଇଁଛେ। ଯେତେବେଳେ ସଂସାର ସରିଯିବ ସେତେବେଳେ ଚିନ୍ତା କରିବେ ଆଜ୍ଞା, ଆଉ ସମୟ ନଥିବ, ଆଖିକି ଦେଖାଯାଉନଥିବ, ଜୀବ ମରଣ ନିକଟରେ ପହଞ୍ଚିଥିବ, ସେତେବେଳେ ଆଖିରୁ ଲୋତକ ଢାଳିବେ। ବର୍ତ୍ତମାନ ଚିନ୍ତା କରିବେ ନାହିଁ। ମଣିଷ ହେଉଛି ଏତେ ମୂର୍ଖ। ତେବେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ବେଳ ଥାଉ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଏ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ତେବେ ଭାବିବେ କାଲି କରିବା, କାଲି କରିବା, କାଲି କରିବା, କାଲି କରିବା। କାଲି କେତେବେଳେ ଆସିବନି ଆଜ୍ଞା, ସବୁବେଳେ କାଲି, ସବୁବେଳେ କାଲି, ସବୁବେଳେ କାଲି। ସମୟ ପଳେଇଯିବ, ବାଲ୍ୟ ପଳେଇବ, କୈଶୋର ପଳେଇବ, ଯୌବନ ପଳେଇବ, ବାର୍ଦ୍ଧକ୍ୟ ଆସିଯିବ, ମୃତ୍ୟୁ ମୁଖରେ ପଡ଼ିକି ଭାବିବେ ଆଉ ବେଳ ନଥିବ, ନେଡ଼ି ଗୁଡ଼ ଏକବାରେ କହୁଣିକି ଚାଲି ଯାଇଥିବ। ଭକ୍ତବନ୍ଧୁ, ଆଜି ଭିଡ଼ିଓରେ ଏତେ କଥା ସବୁ ଯେଉଁ ଆଲୋଚନା କରୁଛେ, ମୋର କହିବାର ବାହୁଲ୍ୟ ହେଉଛି, ପ୍ରଥମେ ଭଗବାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ଭଗବାନଙ୍କୁ ଚିହ୍ନନ୍ତୁ, ଈଶ୍ୱରାଭିମୁଖୀ ହୁଅନ୍ତୁ, ଧର୍ମ ବାଟରେ ଯାଆନ୍ତୁ, ପରୋପକାର କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ, ସମାଜର ଉପକାର କରନ୍ତୁ। ତେବେ ଭଗବାନ ମାନବ ସେବା କରନ୍ତୁ, ମାନବ ସେବା ହିଁ ମାଧବ ସେବା। ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ଭଗବାନ ଆପଣଙ୍କୁ ଖୋଜି ଖୋଜି ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। ମାନବ ସେବା ହିଁ ମାଧବ ସେବା। ସମାଜର ଉପକାର କରନ୍ତୁ, ପରର ମଙ୍ଗଳ କରନ୍ତୁ, ପରର ଉପକାର କରନ୍ତୁ, ଦୁଃଖୀ ଦରିଦ୍ରଙ୍କ କଥା ଚିନ୍ତା କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ, ଚରିତ୍ରବାନ ହୁଅନ୍ତୁ, ଗୁଣବନ୍ତ ହୁଅନ୍ତୁ, ଈଶ୍ୱରାଭିମୁଖୀ ହୁଅନ୍ତୁ, ଗୁରୁ ନାମକୁ ମନନ କରନ୍ତୁ, ଗାୟନ କରନ୍ତୁ, ରଟନ କରନ୍ତୁ, ଧ୍ୟାନ କରନ୍ତୁ, ଆତ୍ମା ପରମାତ୍ମାଙ୍କର ଯୋଗ କରନ୍ତୁ। ଦେଖିବେ ସବୁକିଛି ଆପଣଙ୍କର କେମିତି ଉନ୍ନତି ସାଧନ ହେଉଛି। ତୁମେ ମୋ କଥା ଚିନ୍ତା କର, ତୁମର ଉନ୍ନୟନ କଥା ମୁଁ ଚିନ୍ତା କରିବି। ଥରେ ଭଗବାନଙ୍କୁ ଆପଣ ଚିନ୍ତା କରନ୍ତୁ ଏବଂ ସମସ୍ତ ପ୍ରକାର ଉନ୍ନତିର କଥା ଭଗବାନ ହିଁ ଚିନ୍ତା କରିବେ।
ଏହି କାମନା କରି ଭଗବାନଙ୍କ ପାଖରେ ଆପଣମାନଙ୍କର ସମସ୍ତ ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।